ଗିରଫଦାରୀ ପୂର୍ବରୁ ନାଟକୀୟ ମୋଡ଼ରେ 27 ଘଣ୍ଟା ଅନ୍ତର୍ଦ୍ଧାନ ରହିବା ପରେ ଦିଲ୍ଲୀ କଂଗ୍ରେସ ମୁଖ୍ୟାଳୟରେ ପହଞ୍ଚିଥିଲେ ଚିଦାମ୍ବରମ। ଆଉ ନିଜକୁ ନିର୍ଦ୍ଦୋଷ ବୋଲି କହିଥିଲେ। ସୁପ୍ରିମକୋର୍ଟ ତାଙ୍କୁ ଆଗୁଆ ଜାମିନ ଆବେଦନର ଶୁଣାଣି ପାଇଁ ମନା କଲା ପରେ ବିଳମ୍ବିତ ସନ୍ଧ୍ୟାରେ କଂଗ୍ରେସ ମୁଖ୍ୟାଳୟରେ ପହଞ୍ଚିଥିଲେ ଚିଦାମ୍ବରମ। ପ୍ରେସମିଟ୍ କରି ରଖିଥିଲେ ନିଜର ପକ୍ଷ। ଦୁର୍ନୀତି ମାମଲାରେ ନିଜକୁ ନିର୍ଦ୍ଦୋଷ ବୋଲି କହିଥିଲେ ଚିଦାମ୍ବରମ। ଫେରାର ଥିବା ଖବରକୁ ମଧ୍ୟ ଅସ୍ୱୀକାର କରିଛନ୍ତି ସେ।
I believe that the foundation of a democracy is liberty. The most precious article of the Constitution of India is Article 21 that guarantees life and liberty. If I am asked to choose between life and liberty, I shall unhesitatingly choose liberty. In the last 24 hours, much has happened that has caused concern to some and confusion to many. My statement today is to dispel that concern and confusion. In the INX Media case, I have not been accused of any offense, nor has anyone else, including any member of my family, been accused of any offense. In fact, there is no charge sheet filed by either the CBI or the ED before a competent court. Moreover, the FIR recorded by the CBI does not impute to me any wrongdoing. Yet there is a widespread impression that grave offences have been committed and my son and I have committed those offences. Nothing can be further from the truth. These are lies spread by pathological liars.
ଚିଦାମ୍ବରମଙ୍କୁ CBI ଗିରଫ କରିବା ନେଇ ବରିଷ୍ଠ କଂଗ୍ରେସ ନେତା ସଲମାନ ଖୁର୍ସିଦ କଣ କହୁଛନ୍ତି ଶୁଣନ୍ତୁ।
पता है, मैं आपसे कह रहा हूं कि चिदम्बरम जी इसमें स्पॉटलेस हैं, उन पर कोई आरोप नहीं लग सकता। आप कोई आरोप अगर लगा रहा है तो उसके बारे में आप चिंता करिए और उसके बारे में आप निर्णय लीजिए कि वो क्यों लगा रहा है।
उम्मीद है कोर्ट से आपको कि न्याय होगा?
हमें पूरी उम्मीद है कि कोर्ट से न्याय होगा। उन्होंने अपने वक्तव्य में यहाँ इस बात को स्पष्ट किया था कि हमें कोर्ट्स पर और जुडिशरी पर पूरा भरोसा है।
ଆଜିଠୁ ତ୍ରିରାଷ୍ଟ୍ରୀୟ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ଫ୍ରାନ୍ସ, ୟୁଏଇ ଆଉ ବାହାରିନ୍ ଗସ୍ତରେ ଯିବେ। ପିଏମ୍ ଏହି ଗସ୍ତ ଅବସରରେ ଏହି ତିନି ରାଷ୍ଟ୍ର ମୁଖ୍ୟଙ୍କ ସହିତ ଦ୍ୱିପାକ୍ଷିକ ଏବଂ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ। ଏଥିସହିତ ଫ୍ରାନ୍ସରେ ହେବାକୁ ଥିବା ଜି7 ଶିଖର ସମ୍ମିଳନୀରେ ବି ଯୋଗ ଦେବେ। ପିଏମ୍ ପ୍ରଥମେ ପ୍ୟାରିସ୍ ଯିବେ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ। ମାକ୍ରନଙ୍କୁ ଭେଟିବା ପରେ ମୋଦି ଏକ କାର୍ଯ୍ୟକ୍ରମରେ ସେଠାକାର ପ୍ରବାସୀ ଭାରତୀୟ ସମ୍ପ୍ରଦାୟଙ୍କୁ ସମ୍ବୋଧନ କରିବେ। ଏହାପରେ ଅଗଷ୍ଟ 23ରୁ 25 ମଧ୍ୟରେ ସେ ୟୁଏଇ ଏବଂ ବାହାରିନ୍ ଗସ୍ତ କରିବେ। ୟୁଏଇରେ ମୋଦିଙ୍କୁ ବିଶେଷ ଭାବରେ ସମ୍ମାନିତ କରାଯିବ, କାରଣ ଏ ଅବସରରେ ମୋଦିଙ୍କୁ ୟୁଏଇର ସର୍ବୋଚ୍ଚ ନାଗରିକ ସମ୍ମାନ ଅର୍ଡର ଅଫ୍ ଜାୟଦରେ ସମ୍ମାନିତ କରାଯିବ। ଏବେ ଦେଖିବା ପାଣିପାଗ ଅପଡେଟ୍। ଆଗାମୀ 24 ଘଣ୍ଟାରେ ରାଜ୍ୟରେ ବଢିବ ବର୍ଷା। କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସାଙ୍ଗକୁ ବର୍ଷା ହେବ। ମୟୁରଭଞ୍ଜ, କେନ୍ଦୁଝର, କଟକ, ନୂଆପଡ଼ା, କଳାହାଣ୍ଡି, ମାଲକାନଗିରିରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ାରେ ପ୍ରବଳ ବର୍ଷା ହେବ। ସେହିପରି ଉପକୂଳ ଓଡିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସ୍ୱାଭାବିକଠାରୁ 2% କମ୍ ବର୍ଷା ହୋଇଛି। ବାଲେଶ୍ୱରରେ 30% କମ୍ ବର୍ଷା ରେକର୍ଡ କରାଯାଇଛି। ଏବେ ଦେଖିବା ଖେଳ ଖବର। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଆଜି ଆଣ୍ଟିଗୁଆରେ ଖେଳାଯିବ ଦୁଇ ଟିକିଆ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍। ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଟିମ୍ ଇଣ୍ଡିଆର ଏହା ହେଉଛି ପ୍ରଥମ ମ୍ୟାଚ୍। ଟି20 ଏବଂ ଦିନିକିଆ ଶୃଙ୍ଖଳା ଜିତି ସାରିଥିବା ବିରାଟ ବାହିନୀର ମନୋବଳ ବେଶ୍ ଦୃଢ଼ ରହିଛି। ଆଉ ଟେଷ୍ଟ ସିରିଜ୍ ଜିତିବା ଲକ୍ଷ୍ୟରେ ରହିବେ ଅଧିନାୟକ କୋହଲି। ବିରାଟ କୋହଲି ଦିନିକିଆ ଶୃଙ୍ଖଳାରେ ଦୁଇଟି ଶତକ ହାସଲ କରିବା ପରେ ଟେଷ୍ଟ ମ୍ୟାଚ୍ରେ ବଡ଼ ଇନିଂସ ଖେଳିବାକୁ ପ୍ରସ୍ତୁତ ଅଛନ୍ତି। ଏହା ପୂର୍ବରୁ ଅଷ୍ଟ୍ରେଲିଆ ବିପକ୍ଷରେ 4 ଟେଷ୍ଟ ମ୍ୟାଚ୍ର ଶୃଙ୍ଖଳାରେ 40.28 ହାରରେ 282 ରନ୍ କରିଥିଲେ। ଟେଷ୍ଟ ଦଳକୁ ସ୍ପେଶାଲିଷ୍ଟ ଚେତେଶ୍ୱର ପୂଜାରା, ଅଜିଙ୍କ୍ୟ ରାହାନେ ଫେରିଛନ୍ତି। କେଏଲ୍ ରାହୁଲଙ୍କ ସହିତ ମୟଙ୍କ ଅଗ୍ରୱାଲ ଓପନିଂ କରିବେ। ଷଷ୍ଠ ସ୍ଥାନ ପାଇଁ ରୋହିତ ଶର୍ମା ଏବଂ ହନୁମା ବିହାରୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେବ। ପେସ୍ ବୋଲିଂରେ ଇଶାନ୍ତ ଶର୍ମା, ବୁମରା ଏବଂ ମହମ୍ମଦ ସାମି ଖେଳିବା ନିଶ୍ଚିତ। ତେବେ ରବୀନ୍ଦ୍ର ଜାଡେଜା ଏବଂ ଆର୍ ଅଶ୍ୱିନଙ୍କ ମଧ୍ୟରେ ଜଣେ କେହି ସ୍ପିନର ଏହି ମ୍ୟାଚ୍ ଖେଳିପାରନ୍ତି।
ସେପଟେ କ୍ରମାଗତ ଖରାପ ପ୍ରଦର୍ଶନ କରୁଥିବା ୱେଷ୍ଟଇଣ୍ଡିଜ୍ ଦଳ ଭାରତକୁ ହରାଇବା ପାଇଁ ସିରିଜ୍ ପୂର୍ବରୁ ମହାନ ବ୍ୟାଟ୍ସମ୍ୟାନ୍ ବ୍ରାଏନ୍ ଲାରା ଏବଂ ରାମନରେଶ ସରୱାନଙ୍କ ନିକଟରୁ ଟିପ୍ସ ନେଇଛନ୍ତି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ସାଢ଼େ।